ସମାଜରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଅର୍ଥନୈତିକ ଭାବରେ, ମାନସିକ ଭାବରେ ସଶକ୍ତ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମିଶନ ଶକ୍ତି ବିଭାଗ ସୃଷ୍ଟି କରାଯାଇଥିଲା। SHG ମା ଭଉଣୀମାନଙ୍କୁ ବିଭିନ୍ନ ଆର୍ଥିକ ସହାୟତା ଯୋଗାଇବା, ବ୍ୟାଙ୍କରୁ କେମିତି ସେମାନେ ଋଣ ନେବେ, ସରକାରଙ୍କ ପଇସା ଯେଉଁ ଯାଉଥିଲା 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ, ସେ ସହାୟତା କେମିତି ସେ ପାଇବେ, ଏଥିପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା। ଏବଂ ସେମାନଙ୍କୁ ସହାୟତା କରୁଥିବା ବ୍ୟାଙ୍କ ମିତ୍ରମାନେ, MBK ମାନେ, CRP ମାନେ, EC ମାନେ, ସେମାନେ ତାଙ୍କୁ ସହାୟତା କରୁଥିଲେ କେମିତି ସେମାନେ ବ୍ୟାଙ୍କକୁ ଯିବେ, କେମିତି ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବେ, କେମିତି ତାଙ୍କର ରିଜଲ୍ୟୁସନ୍ ଲେଖାହେବ, କେମିତି ବୈଠକ ବସିବ, କିଭଳି ଭାବରେ ତାଙ୍କର ଦାବିପତ୍ର କେଉଁଠି ଦିଆହେବ, ଏ କଥା ଶିଖାଉଥିଲେ MBK, CRP, bank ମିତ୍ର ଏବଂ EC ମେମ୍ବରମାନେ। ଆଜିର ସରକାର ବ୍ୟାଙ୍କ ମିତ୍ର, CRP, EC member ଏବଂ MBK ମାନଙ୍କୁ ଯେଉଁଭଳି ଭାବରେ ହତାଦର କରୁଛନ୍ତି, ସେମାନଙ୍କୁ 6 ମାସ ହେଲା ଦରମା ଦେଉନାହାନ୍ତି, ସେମାନଙ୍କୁ କୌଣସି କାର୍ଯ୍ୟ ବରାଦ କରୁନାହାନ୍ତି, ତାଙ୍କର ଅଫିସ୍ ଫଙ୍କସନ୍ ହେଉନାହିଁ। ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମିଛରେ ମହିଳାମାନଙ୍କୁ ସହାୟତା କରିବା।